ରାଜକନିକା ବ୍ଲକ ଅନ୍ତର୍ଗତ ତରାସ ଗ୍ରାମ ପଞ୍ଚାୟତର ବୁରୁଡ଼ିଆ ଗ୍ରାମ। ଏହି ଗ୍ରାମର ଜନସଂଖ୍ୟା 300 ଠାରୁ ଅଧିକ ହେବ। ଅନ୍ୟପକ୍ଷରେ ତରାସ ଠାରୁ ବୁରୁଡ଼ିଆ ପର୍ଯ୍ୟନ୍ତ ସଂଯୋଗ କରୁଥିବା ଆଡି ରାସ୍ତା ମଝିରେ ଏକ ଅସ୍ଥାୟୀ ପୋଲ ଥିଲା। ଦୀର୍ଘ 5 ବର୍ଷ ତଳେ ବନ୍ୟା ହେବାରୁ ଉକ୍ତ ଅସ୍ଥାୟୀ ପୋଲ ଧୋଇଯିବା ସହିତ ଏକ ଘାଇ ସୃଷ୍ଟି ହୋଇଥିଲା, ଯାହାଫଳରେ ସ୍ଥାନୀୟ ଜନସାଧାରଣମାନେ ଏ ସମ୍ପର୍କରେ ବାରମ୍ବାର ବିଡ଼ିଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ତେବେ ଏଠାରେ ପ୍ରଶ୍ନ ଆସେ, ସରକାର ଯଦି ଶତାଧିକ ସଂଖ୍ୟାରେ ଯୋଜନା କରୁଛନ୍ତି, ତେବେ କେଉଁ କାର୍ଯ୍ୟ କାହା ସ୍ୱାର୍ଥରେ ବୋଲି ବୁରୁଡ଼ିଆ ଗ୍ରାମର ଗ୍ରାମବାସୀମାନଙ୍କ ମନରେ ଏକ ପ୍ରଶ୍ନ। ଏପଟେ ତୁରନ୍ତ ଏଠାରେ ଏକ ସ୍ଥାୟୀ ପୋଲ ନିର୍ମାଣ କରିବାକୁ ତରାସ ଗ୍ରାମ ପଞ୍ଚାୟତର ଅନେକ ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମେତ ସରପଞ୍ଚ ବାସୁଦେବ ବିଶ୍ୱାଳଙ୍କର ସରକାରଙ୍କ ନିକଟରେ ଦାବି ରଖିଛନ୍ତି।